ଆଣ୍ଡ କିବୋର୍ଡ଼ସ୍, ମାନେ ସବୁ ଏତେ ସୁନ୍ଦର ହେଇଛି କି ଆପଣଙ୍କୁ ଗୀତଟା ବହୁତ ହି ବହୁତ ହି ବହୁତ ହି ୟୁଜ୍ ଲାଗିବ ଶୁଣିଲେ ଆଉ ବହୁତ ମଜା ଲାଗିବ ସେ ଗୀତ ଶୁଣିଲେ। ଲିରିକ୍ସ ଲେଖିଛନ୍ତି ତପୁ ନାୟକ ଭାଇ। ଆଉ ଗୋଟେ ବହୁତ ହି ସ୍ପେଶାଲ ଗୀତ ଅଛି, ଯେଉଁଟାକି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ହୁଏତ ମୋ ପାଇଁ ଏତେ ସ୍ପେଶାଲ ନଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସ୍ପେଶାଲ ହେଇଗଲା, ଯେତେବେଳେ ପପଲୁ ଭାଇ ସେ ଗୀତ, ଅସଦ ନିଜାମ ନିଜେ ସେ ଗୀତ ଗାଇଲେ। ମେ ବି ସେ ଗୀତ ହ୍ୟୁମାନ କି କୁଲଦୀପ କି କିଏ ବି ଆମର ଗାଇବାର ଥିଲା କି ଗାଇଥାନ୍ତେ। ମୁଁ ଜାଣିନି କାହିଁକି କୁଲଦୀପଙ୍କର ପତ୍ତା କଟିଲା ଆଉ କ'ଣ ପାଇଁ ପପଲୁ ଭାଇ ଗାଇଲେ, ସେଇଟା ତ ସେ ନିଜେ କହିବେ। ବାକି ଯାହା ବି ହେଇଛି ଭାଇ, ମୋ ପାଇଁ ତ ବହୁତ ହି ବହୁତ ହି ଡିଫରେଣ୍ଟ ଏକ୍ସପିରିଏନ୍ସ, କାହିଁକିନା ପପଲୁ ଭାଇ ଯଦି ମୋ ସାଙ୍ଗରେ ଗାଇଛନ୍ତି, ମୋ ପାଇଁ ଆଟଲିଷ୍ଟ ୟାଠୁ ବଡ଼ ଖୁସିର କଥା କିଛି ନାହିଁ। ତ ଇଏ ଥିଲା ଗୀତର, ଫିଲ୍ମର ମ୍ୟୁଜିକ୍ ପାର୍ଟ। ଆଉ ରହିଲା ଫିଲ୍ମର କଥା, ଫିଲ୍ମ ତ କରିଛନ୍ତି ରାଜା ଡି। ଯେମିତି ଆପଣମାନେ ଜାଣିଛନ୍ତି, ନାମ ତ କାଫି ହେ। ଏବେ ଯେତେ ସବୁ ଓଡ଼ିଆ ହିଟ୍ ଆଲବମ୍ ଆପଣଙ୍କର ଦେଖୁଛନ୍ତି, ଯେତେ ସବୁ ମ୍ୟୁଜିକ୍ ଭିଡ଼ିଓ ଆପଣ ଦେଖୁଛନ୍ତି, ସବୁ ୟଙ୍ଗ ଜେନେରେସନ୍ ମାନେ ଯେଉଁ ଗୀତ ଗୁଡ଼ିକ ପସନ୍ଦ କରୁଛନ୍ତି, ଯେଉଁ ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ, ସେଇ ମ୍ୟୁଜିକ୍ ଭିଡ଼ିଓ ଗୁଡ଼ାକର ପଛରେ ଏଇ ରାଜା ଡି, ଏଇ ସ୍ମୃତି ଆର୍, ଏଇମାନଙ୍କର ସବୁ ହାତ। ଆଉ ଆମ ସାଙ୍ଗରେ ଆମର ଟ୍ରେଣ୍ଡିଂ ଆକ୍ଟର ଆକ୍ଟ୍ରେସ୍ ମାନେ ବି ଅଛନ୍ତି, ଅଭିଷେକ ଅଛନ୍ତି, ଦାମିନୀ ଅଛନ୍ତି। ତ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ନେହା ଏ ସିନେମାରେ ଗୋଟେ ବଢ଼ିଆ ସୁନ୍ଦର ରୋମାଣ୍ଟିକ୍ ନମ୍ବର ଗାଇଛନ୍ତି ଆଣ୍ଡ କୁଲଦୀପ ବି ଗାଇଛନ୍ତି। ତ ବାକି ସବୁ ମାନେ ମୁଁ ଯାହା ଛାଡ଼ି ଯାଉଛି, ବାକି ସବୁ ସେଇମାନେ କହିବେ। ବାକି ମୋର ଏଇ ସିନେମାର ଏକ୍ସପିରିଏନ୍ସ ବହୁତ ହି ବହୁତ ହି ବହୁତ ହି ଆମେଜିଂ। Thank you. ମୋର ବହୁତ ହି ଭୁଲିଯିବାର ଗୋଟେ ବହୁତ ଭଲ, ମୋର ଏଇଟା ଗୋଟେ ଗୁଡ୍ ହ୍ୟାବିଟ୍ ଅଛି। ମୁଁ ଷ୍ଟୁଡ଼ିଓରୁ ବାହାରିଲେ ଗୀତ ଭୁଲିଯାଏ, ବଟ୍ ସକିରା ଗୀତ ଏଠି ବାଜୁଥିଲା ଆଉ ସେଇ ଗୋଟେ ଲାଇନ୍ ହିଁ ଶୁଣିଛି, ସେଇ ଗୋଟେ ଲାଇନ୍ ମନେ ଅଛି, ଯେଉଁଟା ଫିଲ୍ମର ଆଇଟମ୍ ଗୀତ ଯେଉଁଟା କହିଲି, ସେ ଆଡ୍ ନମ୍ବର ମନେ ନାହିଁ। ଆଉ ପାର୍ଟି ଆଜି ରଙ୍ଗ ଦେଖାଲା ତ ପପଲୁ ଭାଇ ନିଜେ ଗାଇବେ, ତ ମୁଁ ଗାଇବାର ସେଇଟା ଚାନ୍ସ ନାହିଁ। ମୁଁ ତ ସେଇଟା ଗାଇପାରିବିନି ତାଙ୍କ ଆଗରେ, ତ ମୁଁ ସକିରା ହିଁ ଗାଇ ଦେଉଛି ଦି ଲାଇନ୍। ମୁଁ ସକିରା ଫୁଲ ବଦନାମ, ମୋ ପାଖରେ ଟ୍ରାଫିକ ଜାମ୍, ମୋ ନିଶାରେ ପଡ଼ିଲେ ତୁ ଘଷୁଥିବୁ ରେ ଝଣ୍ଡୁବାମ। ମୁଁ ସକିରା ଫୁଲ ବଦନାମ, ମୋ ପାଖରେ ଟ୍ରାଫିକ ଜାମ୍, ମୋ ନିଶାରେ ପଡ଼ିଲେ ତୁ ଘଷୁ ଘଷୁଥିବୁ ଝଣ୍ଡୁବାମ।
So my ears are blessed now. Sorry Kuldeep ଭାଇ, ଆପଣ ଚାନ୍ସ ମିସ୍ କରିଦେଲେ ଏତେ ଭଲ ଗୀତ ଗାଇବା ପାଇଁ, କିନ୍ତୁ कोई ନା, ପ୍ରସ୍ଥାନ 2ରେ ଆପଣ ଗାଇବେ କ୍ୟାଣ୍ଟିନ୍ ସାର୍। ଆମ ସାଙ୍ଗରେ ଏବେ ପହଞ୍ଚି ଯାଇଛନ୍ତି ଏ ମୁଭିର ମେନ୍ ଲିଡ୍ କ୍ୟାରେକ୍ଟର, ଯିଏକି ହେଉଛନ୍ତି ଅମ୍ଲାନ। So please, Amlan, very dashing, very dynamic and handsome personality. Hi Amlan, please please ନିଜର ଏକ୍ସପିରିଏନ୍ସ ସେୟାର କରନ୍ତୁ ମୁଭିକୁ ନେଇକି। କେମିତି ଲାଗିଲା ମୁଭିର ପୁରା ଡ୍ୟୁରେସନରେ ଆପଣଙ୍କୁ ଆଣ୍ଡ କ'ଣ କ'ଣ ଏକ୍ସପେକ୍ଟେସନ୍ସ ଅଛି ଏ ମୁଭିକୁ ନେଇକି?
ମେଜର ଏକ୍ସପେକ୍ଟେସନ୍ସ ହେଲା ଟିମ୍ ପାଇଁ। The team is really young and really new, ତ all the hope is for the team. ରାଜା ଭାଇ mainly, you all seen his work, you loved his work. ତ ସିଏ ଯେତେବେଳେ ଫିଲ୍ମରେ ହାତ ଦେଇଛନ୍ତି, ତ ପୁରା ପ୍ରେଜେଣ୍ଟେସନଟା ହିଁ ସୁନ୍ଦର ଲାଗିବ ଆଣ୍ଡ I'm sure ସୁନ୍ଦର ଲାଗିବ and you'll all love it. Thank you. ଜଣେ ଡରିକି ପଛପଟେ ଲୁଚି ଯାଇଛନ୍ତି, ତାଙ୍କୁ ଟିକେ ଏଠିକି ଡାକିବାକୁ ମୋର ଅନୁରୋଧ। ରିଙ୍କୁ ଭାଇ କୁଆଡ଼େ ଗଲେ, ଯିଏକି ସମସ୍ତଙ୍କୁ ଆକ୍ଚୁଆଲି ୟୁନାଇଟ୍ କରିଛନ୍ତି ସେ ଲୋକଟି? ରିଙ୍କୁ ଭାଇ, ପ୍ଲିଜ୍। ବାହାରେ ଭିଡ଼ ହେଇଛି, ଲାଇନ୍ ଲାଗିଛି ଗାଡ଼ିର ବୋଲି ମୋତେ ଗାଡ଼ିରୁ ବାହାର କରି ଚଲେଇ ଚଲେଇ ଏଠିକି ଆଣିଲେ। ଚାଲ ଚାଲ ସରିଯିବ। ରିଙ୍କୁ ଭାଇ କ'ଣ କହିବେ, କ'ଣ ଏକ୍ସପିରିଏନ୍ସ ରହିଲା ଫିଲ୍ମ ପ୍ରତି? ଆଣ୍ଡ I am sure ସମସ୍ତଙ୍କୁ ଏଠି ଜାଣିବା ଦରକାର, he has done a lot to unite us. ମାନେ ସେଇ ଟିମ୍କୁ ପୁଣି ଥରେ, because lockdown ପୂର୍ବରୁ କଥା, ଲକଡାଉନ୍ ପରର କଥା, ବହୁତ ଏମିତି ଷ୍ଟ୍ରଗଲ୍ ଭିତରେ ସମସ୍ତଙ୍କୁ ପୁଣି ରିୟୁନାଇଟ୍ କରିକି ପ୍ରୋଜେକ୍ଟଟାକୁ ସାରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସାରିଛନ୍ତି। ତ ହ୍ୟାଟ୍ସ ଅଫ୍ ଟୁ ହିମ୍। ସେ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ମୁଁ ଏତିକି କହିବି କି ସମସ୍ତେ ଆସନ୍ତୁ ଆଉ ସିନେମା ଦେଖନ୍ତୁ।
ଫନି ଇନସିଡେଣ୍ଟ କିମ୍ବା ମେମୋରେବଲ୍ ଇନସିଡେଣ୍ଟ ଯୋଉଟା ସେୟାର କରିବାକୁ ଚାହିଁବେ ସମସ୍ତଙ୍କ ସାଙ୍ଗରେ, ଆପଣଙ୍କ ପାଇଁ ଏ ମୁଭିର ମୋଷ୍ଟ ମେମୋରେବଲ୍ ଇନସିଡେଣ୍ଟ କିଛି?
ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମାନେ we been through a lot ଏ ପୁରା ମୁଭିର ସବୁ ସିଡ୍ୟୁଲ୍ସରେ। ତ ଏତେ ଗୁଡ଼ିଏ ସିଡ୍ୟୁଲ୍ସ ହେଇଥିଲା ଯେ ପର୍ଟିକୁଲାରଲି ସବୁ ସିଡ୍ୟୁଲ୍ରେ କିଛି ନା କିଛି ଗୋଟେ ଘଟୁ ହିଁ ଥିଲା। ଆଉ ପର୍ଟିକୁଲାର ସେମିତି କିଛି ମୋର ଅନେଷ୍ଟଲି ମନେ ନାହିଁ ସେମିତି କିଛି।
ସିକ୍ୱେନ୍ସ କି ସେମିତି କିଛି ଘଟଣା ଯୋଉଟାକି ଏତେ ବଡ଼ ସିକ୍ୱେନ୍ସରେ ହେଇଥିଲା, ତ ସରି ଆବାଉଟ୍ that. ରାଜା ଭାଇଙ୍କର ଯଦି କିଛି ମନେ ଥିବ କହିବେ।
ହ୍ୟାଲୋ, thank you ସମସ୍ତଙ୍କୁ ଏଠି ୟୁନାଇଟ୍ ହେଇଛନ୍ତି। ତ ଅମ୍ଳାନ କହିଲେ ଯେମିତି ଆମେ ବିଫୋର୍ ଲକଡାଉନ୍ ଷ୍ଟାର୍ଟ କରିଥିଲୁ ଫିଲ୍ମ, ବଟ୍ ତାପରେ ଲକଡାଉନ୍ ହେଇଗଲା, ଫିଲ୍ମକୁ ବହୁତ କଷ୍ଟ ହେଲା କମ୍ପ୍ଲିଟ୍ କରିବା ପାଇଁ। ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ କାମ, ସେତେବେଳୁ ବହୁତ ମଜା ଥଟ୍ଟାରେ ଚାଲିଥିଲା, ଷ୍ଟାର୍ଟ ହେଇଥିଲା। ତାପରେ କ'ଣ ହେଇଥିଲା, ଲକଡାଉନ୍ ହେଲା ପରେ ଆମେ ଯେତେବେଳେ ଏଡ଼ିଟ୍ ଫେଡ଼ିଟ୍ କଲୁ, ଏଡ଼ିଟ୍ କଲା ପରେ ଆକ୍ଚୁଆଲି କିଛି ଘଟଣା ମନେ ପଡ଼ୁନି।
ମଜାଟା ହେଲା the originality of the movie. ପ୍ରତ୍ୟେକଟି ସିନ୍, ପ୍ରତ୍ୟେକଟି ସିକ୍ୱେନ୍ସ ଆମେ ତା ପୂର୍ବ ଦିନ ହଉ କି ସେଇ ଦିନ ହଉ ବସିକି ଭାବିକି ପ୍ଲାନ୍ କରିଛୁ। ତ everything has come from our minds to your mind, ମାନେ it is going to go to your mind from directly from our minds. ମଝିରେ ଆଉ କିଛି ନାହିଁ। ତ ପିଓର କ୍ରିଏଟିଭିଟି ଦେଖିବାକୁ ମିଳିବ ଆପଣଙ୍କୁ ଏଥିରେ। Thank you.
ପାଇଛି ଖୋଜି ମୋ ପାଖରେ ଜହ୍ନ, ଈର୍ଷାରେ ଜଳେ ଏ ଆକାଶ ମନ। ପାଇଛି ଖୋଜି ଏ ଆକାଶ ମନ, ଈର୍ଷାରେ ଜଳେ ଏ ଆକାଶ ମନ। ସଜଳ ଆଖିରେ ବୁଡ଼ି ଯାଏ ରେ, କଜଳ ଆଖିରେ ଉଡ଼ି ଯାଏ ରେ, ଏ କେଉଁ ଅଙ୍କ ଲଗାଏ କଳଙ୍କ ପ୍ରେମରେ। ପାଇଛି ଖୋଜି ମୋ ପାଖରେ ଜହ୍ନ, ଈର୍ଷାରେ ଜଳେ ଏ ଆକାଶ ମନ। Thank you.
Huge round of applause to the whole team of Prasthanam. Very dashing Shraddha, Rajasmita, Asakti Sao, Raja D Bhai, Kuldeep Bhai, and Neha Ben. Great going to happen. This is going to change the future of Odia industry. Very sure. କହିବାକୁ ଚାହୁଁଛନ୍ତି?
Thank you. ମାନେ ମୁଁ ମାନେ from the core, from my heart, ମୁଁ ସ୍ପେଶାଲ thanks କହିବି ଅଭିଷେକ, ପ୍ଲିଜ୍ ଅଭିଷେକ, the speaking Panda, Odia ଟୋକା, ଦାମିନୀ, ଦୀପାଲି, thanks. ସେମାନେ ଫିଲ୍ମ ସହିତ ମାନେ because of ଆଉ ବଦମାସ ବଣ୍ଟି ଆଣ୍ଡ ଟିମ୍, ସମସ୍ତଙ୍କୁ thanks. ସେମାନେ ଟିମ୍ର ଗୋଟେ ଷ୍ଟ୍ରଙ୍ଗ ପାର୍ଟ। ସେମାନେ ମାନେ ଗୋଟେ ଫିଲ୍ମରେ ଆକ୍ଟିଂ କରିନାହାନ୍ତି, ବଟ୍ ଷ୍ଟିଲ୍ ଆମକୁ ସପୋର୍ଟ କରିବାକୁ ଆସିଛନ୍ତି, ବହୁତ ହି ଷ୍ଟ୍ରଙ୍ଗଲି ସପୋର୍ଟ କରୁଛନ୍ତି। ତା ପୂର୍ବରୁ 2 ଦିନ 3 ଦିନ ପୂର୍ବରୁ ପ୍ରାକ୍ଟିସ୍ କରିଛନ୍ତି ଏଇଠି ପରଫର୍ମ କରିବା ପାଇଁ। Thanks ଅଭିଷେକ, ଦାମିନୀ, ଦୀପାଲି, ବଣ୍ଟି, ଓଡ଼ିଆ ଟୋକା କୁଆଡ଼େ ଗଲା? ଓଡ଼ିଆ ଟୋକା, thank you, thank you Odia ଟୋକା। ପ୍ଲିଜ୍ ଅଭିଷେକ, the line.
The line ମାନେ ଯେତେ ବି ଲାଇନ୍ କହିଲେ କମ୍ ହିଁ ହବ ଭାଇ। But I would like to request everyone out here, please, for a change, ଯାଇକି ଓଡ଼ିଆ ମୁଭିଜ ବି ଦେଖନ୍ତୁ। ହିନ୍ଦୀ ମୁଭି ସମସ୍ତେ ଦେଖୁଛନ୍ତି, ଓଡ଼ିଆ ମୁଭି ଯେତେବେଳେ ଆପଣମାନେ ଦେଖିବେ, ଓଡ଼ିଆ ମୁଭିର ଚାହିଦା ବଢ଼ିବ, ଆମେମାନେ ଆହୁରି ବେଟର କରିପାରିବୁ। So please, it's a request, please Odia movies ଯାଇକି ଦେଖନ୍ତୁ please.
First of all, thank you so much, Raja D ଭାଇ, opportunity ମିଳିଥିବାରୁ perform କରିବାକୁ team ସହିତ। Really grateful to everyone, each and everyone, Prasthanam whole team କୁ all the best. ବହୁତ ସୁନ୍ଦର ମୁଭି ହେଇଥିବ, ରାଜା ସାର୍ କରିଛନ୍ତି ମାନେ it would be definitely a good one. ପ୍ରଥମ ଥର ପାଇଁ ବହୁତ ଦିନ ପରେ ହଲ୍ରେ ରିଲିଜ୍ ହେଉଛି ଗୋଟେ movie, so it's a request to everyone, please ଯାଇକି ହଲ୍ରେ ଦେଖନ୍ତୁ ସିନେମା।
ଏଇଟା ରେକର୍ଡଟା ଲାଗିଛି।
ସିନେମା ହେବା ପାଇଁ।
ଭାଇ?
Thank you so much.
ଏଇଟା ରେକର୍ଡଟା ହେଉଛି, ସେଟା ଲାଇଭ୍।
ମୁଁ ସାର୍ଙ୍କୁ କହିଥିଲି କି ସାର୍, ପୁରା ହୋଲ୍ ଗୀତରେ ମୋତେ ପରଫର୍ମ କରିଦିଅନ୍ତୁ, because ଗୀତ ବହୁତ ହି ଆମେଜିଂ ହେଇଛି। ଆଣ୍ଡ ରାଜସ୍ମିତା ଡାନ୍ସ କରିଛନ୍ତି ଏଥିରେ। ମ୍ୟାମ୍, ଆସନ୍ତୁ। I don't think କି ମୁଁ ତାଙ୍କୁ ବିଟ୍ କରିଛି, ବଟ୍ ମୁଁ ଟ୍ରାଏ କରିଛି। ଆଣ୍ଡ ଗୀତ ବହୁତ ସୁନ୍ଦର ହେଇଛି। ଆପଣ ଦେଖିଲେ ଜାଣିବେ ରାଜସ୍ମିତା ମ୍ୟାମ୍ କେତେ ସୁନ୍ଦର ପରଫର୍ମ କରିଛନ୍ତି। ଆଣ୍ଡ ମୁଭି ଉପରେ ଯଦି କହିବି, no doubt movie super hit, because ଆପଣଙ୍କର।
ଏ କାହାଣୀ।
ଆମମାନଙ୍କ ଭିତରେ ପହଞ୍ଚି ଯାଇଛନ୍ତି ଗୁଆ ଘିଅ ଷ୍ଟାର ଅନୁଗୁଳିଆ ବଣ୍ଟି। ପ୍ଲିଜ, ଅବିକାର ସବୁଠୁ ଟ୍ରେଣ୍ଡିଂ ଗୁଆ ଘିଅ।
ଡାକିଲ କାହିଁକି? ସରିଗଲା ଆଉ ସରିଲା ପରେ।
ଇଏ ବି ମୁଭିରେ ଗୋଟେ ବହୁତ ହି ପିଭଟଲ ରୋଲ ପ୍ଲେ କରୁଛନ୍ତି।
ଟ୍ରେଲରରେ ଦେଖିଥିବେ ବୋଧେ। ଏଇଠି ଯେତିକି ଲୋକ ଅଛନ୍ତି, ଯଦି ସମସ୍ତେ ହଲ୍କୁ ଯିବେ, ଓଡ଼ିଆ ସିନେମା କୋଉଠି ରହିବ? ତେଣୁ ସମସ୍ତଙ୍କୁ ଅନୁରୋଧ, ବହୁତ ବଢ଼ିଆ ସିନେମା ଗୋଟେ ହେଇଛି, ତେଣୁ ଆପଣମାନେ ଯାଆନ୍ତୁ। ସମସ୍ତଙ୍କର ପରିଶ୍ରମ ଅଛି ଏଥିରେ, ରାଜା ଭାଇଙ୍କର, ଅମ୍ଳାନ ଭାଇଙ୍କର, ଶ୍ରଦ୍ଧାଞ୍ଜଳିଙ୍କର ଏବଂ ଆମର ମ୍ୟୁଜିକ୍ ଡିରେକ୍ଟର ସାର୍ଙ୍କର, ସମସ୍ତଙ୍କର ଅବଦାନ ଅଛି। ତେଣୁ ଆପଣ ସମସ୍ତେ ଯାଆନ୍ତୁ। ଆମେ ତ ଲେଟ୍ରେ ଆସିଲେ, ଆଉ କ'ଣ କହିବି, ରହିଲି।
ବଣ୍ଟି, କ'ଣ କହୁଛ? ଗୁଆ ଘିଅରେ ଯେତେ ଭ୍ୟୁଜ୍ ଅଛି, ସେତେଟା ସିଟ୍ ବୁକ୍ ହବ ପ୍ରସ୍ଥାନମର?
ଦେଖନ୍ତୁ, ଗୁଆ ଘିଅ ମ୍ୟୁଜିକ୍ ଡିରେକ୍ଟର ଏଇ ଗୀତ ବି କରିଛନ୍ତି, ତେଣୁ ନିହାତି ସୁପରହିଟ୍ ହେବ। ଭାଇନା ସେଠି ଅଛନ୍ତି, ନିହାତି ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି ଆଉ ଭଲ ହବ, ନିହାତି ଭଲ ହବ। ଲୋକଙ୍କ ସପୋର୍ଟ ଦରକାର। ଯେଉଁମାନେ ବି ଅଛନ୍ତି, ସମସ୍ତେ ଓଡ଼ିଆ ସିନେମାକୁ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ଭଲ ପାଆନ୍ତୁ, ଭରସା କରନ୍ତୁ। ବହୁତ ବଢ଼ିଆ ସିନେମା ହେଇଛି।
100% ସିଓର ଅଛି, ଏଠି ଯେଉଁମାନେ ଅଛନ୍ତି, ସେମାନେ ଯେତେ ଜଣ ଏଠି ପ୍ରେଜେଣ୍ଟ ଅଛନ୍ତି, ସମସ୍ତେ ଯାଇକି ଏଇ କଥା ବି ସ୍ପ୍ରେଡ୍ କରନ୍ତୁ କି ଗୋଟେ ନୂଆ ମୁଭି ଆସିଛି, ଯୋଉଟା କି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିର ଫେସ୍ ଚେଞ୍ଜ କରିବାକୁ ଯାଉଛି। ବଡ଼ ବଡ଼ ଷ୍ଟାର୍ସ ମାନଙ୍କୁ ନେଇକି ମୁଭିଟା କ୍ରିଏଟ୍ କରାହେଇଛି। ବହୁତ ହି ଭଲ ଆଣ୍ଡ ମାଷ୍ଟର ମାଇଣ୍ଡ ଡିରେକ୍ଟର ରାଜା ଡି ସେ ମୁଭିକୁ ଡିରେକ୍ଟ କରିଛନ୍ତି। The most trending music director ଗୀତର ସବୁ ଗୀତ ଗୁଡ଼ାକୁ ଡିରେକ୍ସନ ଦେଇଛନ୍ତି ଆଣ୍ଡ ସବୁ ଟ୍ରେଣ୍ଡିଂ ମ୍ୟୁଜିସିଆନ୍ସ ଆଣ୍ଡ ସିଙ୍ଗର୍ସ ମାନେ ଗୀତ ଗାଇଛନ୍ତି। So this is going to be a super hit. I hope you'll all join us in the cinema for Prasthanam.
ତମେ ଏଠି।
ରନି ବାବୁ।
ଏ ସଚିନ, ରହ ନା।
ଏ ପୁଷୁ ଭାଇ।